ସୁପ୍ରଭାତ ଶିଶୁ ଭାଇ ଓ ଭଉଣୀମାନେ। ଆଜିକାର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଥରେ ଲିଜା, ଜିନୁ ଓ ଜିଜିନା ଏମାନେ ହେଲେ ତିନି ଭଉଣୀ, ଆଉ ଲିଜା ହେଲା ସବୁଠାରୁ ବଡ଼ ଭଉଣୀ। ତ ତା ପାଖରେ 7.5 ମିଟରର ଗୋଟେ ଲମ୍ବା ରିବନ୍ ଥିଲା। ସେ ତାକୁ ସମାନ ତିନି ଭାଗ କରି ସମସ୍ତଙ୍କ ଭିତରେ ବାଣ୍ଟିବାକୁ ଚାହିଁଲା। ଏବେ ସେ କିପରି ଜାଣିବ ଯେ ପ୍ରତ୍ୟେକ ଖଣ୍ଡ ସମାନ ଦୈର୍ଘ୍ୟ ବିଶିଷ୍ଟ ହେବ ବୋଲି? ତେଣୁ ସେ ଭାବିଲା ଯେ ଗୋଟିଏ ଦଶମିକ ସଂଖ୍ୟାକୁ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗକ୍ରିୟା କରିବାଟା ଜାଣିବା ନିହାତି ଆବଶ୍ୟକ ଅଟେ। ଠିକ୍ ସେହିପରି ନିହାର ତାଙ୍କ ଶ୍ରେଣୀର କିଛି ଅଂଶ ରଙ୍ଗୀନ କାଗଜରେ ସଜାଇବାକୁ ଚାହୁଁଥିଲା। ତା ପାଖରେ 19.5 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରଙ୍ଗୀନ କାଗଜ ପଟି ରହିଥିଲା। ତେବେ ସେ ସେଥିରୁ 1.5 ମିଟର ରଙ୍ଗ, 1.5 ମିଟର ଦୈର୍ଘ୍ୟର ରଙ୍ଗୀନ କାଗଜ ସେ ଖଣ୍ଡ ଖଣ୍ଡ କରି ସଜାଇବାକୁ ଚାହୁଁଥିଲା। ଏବେ ସେ ଚିନ୍ତା କଲା ଯେ ଯଦି ସମୁଦାୟ ପଟିଟି 24 ମିଟର ହୋଇଥାନ୍ତା ଆଉ ତାକୁ ସେଥିରୁ 3 ମିଟର ଦୀର୍ଘ ପଟିମାନ କାଟିବାକୁ ପଡ଼ୁଥାନ୍ତା, ତେବେ ସେ 24କୁ 3 ଦ୍ୱାରା ଭାଗ କରି ସହଜରେ ଜାଣିପାରନ୍ତା। ଏଥିରୁ ସେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଭାଗକ୍ରିୟା ପ୍ରଣାଳୀ ଜାଣିବା ଆବଶ୍ୟକ ବୋଲି ସେ ଅନୁଭବ କଲା। ଆଚ୍ଛା, କେଉଁ ପରିସ୍ଥିତିରେ ଭାଗକ୍ରିୟା କରାଯାଏ ତାହା ତ ତୁମେ ଜାଣିଥିବ। ଯେତେବେଳେ ଆମ ପାଖରେ ଅନେକ ଗୁଡ଼ିଏ ବସ୍ତୁ ଥାଏ ଏବଂ ତାକୁ ଆମେ ସଗ କରିଥାଉ, ସେତେବେଳେ ଭାଗକ୍ରିୟା କରାଯାଏ। ଯେପରିକି ମନେକର ତୁମ ପାଖରେ 40ଟି ଆମ୍ବ ଅଛି ଆଉ ଆମେ ତାକୁ 5 ଜଣ ସାଙ୍ଗମାନଙ୍କ ମଧ୍ୟରେ ବାଣ୍ଟିବାର ଅଛି। ତେବେ ଆମେ ଜଣକୁ କେତୋଟି ଲେଖାଏଁ ଆମ୍ବ ପଡ଼ିବ ଜାଣିବାକୁ ହେଲେ 40 ହରଣ 5 କରିବା। ଠିକ୍ ସେହିପରି ଆମ ପାଖରେ ଯଦି ଅନେକ ଗୁଡ଼ିଏ ବସ୍ତୁ ଅଛି ଆଉ ସେଥିରୁ ପ୍ରତ୍ୟେକ ଥର ସମାନ ସଂଖ୍ୟକ ବସ୍ତୁକୁ ଆମେ କାଢ଼ି ନେବା, ତେବେ କେତେ ଥର ନିଆଯାଇପାରିବ ତାହା ଜାଣିବା ପାଇଁ ମଧ୍ୟ ଭାଗକ୍ରିୟା କରାଯାଏ। ଯେପରିକି ଯଦି 30ଟି ଖାତା ଅଛି ଏବଂ ପ୍ରତ୍ୟେକ ପିଲାକୁ 5ଟି ଲେଖାଏଁ ଖାତା ଦିଆଯାଏ, ତେବେ କେତେ ଜଣ ପିଲା ଖାତା ପାଇପାରିବେ ତାହା ଜାଣିବା ପାଇଁ ଆମେ 30କୁ 5 ଦ୍ୱାରା ହରଣ ବା ଭାଗ କରିବା। ଆମେ ପଢ଼ିବା ଦଶମିକ ସଂଖ୍ୟାରେ ଭାଗ। ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଦଶମିକ ସଂଖ୍ୟାରେ ଭାଗକ୍ରିୟା। ପ୍ରଥମେ ଆମେ ପଢ଼ିବା ଦଶମିକ ସଂଖ୍ୟାକୁ 10, 100 ଏବଂ 1000 ଦ୍ୱାରା ଭାଗ କରିବା। ପ୍ରଥମେ ଗୋଟିଏ ସଂଖ୍ୟା ନେବା, ହେଲା 231.5 ବାଇ 10। ୟାକୁ ଆମେ କ'ଣ କରିବା? ୟାକୁ ଏହିପରି ଭାବରେ ଲେଖିପାରିବା, 231.5 by 10 equal to 231.5 into 10 by 10 into 10। ଏଠାରେ ଆମେ ଲବ ଓ ହର ପ୍ରତ୍ୟେକକୁ 10 ଦ୍ୱାରା ଗୁଣନ କରିବା। ତାପରେ ତାକୁ 10 ଦ୍ୱାରା ଗୁଣିଲେ ହେବ 23.15। ଠିକ୍ ସେହିପରି ସେହି ସଂଖ୍ୟାକୁ ଆମେ 100ରେ ଡିଭାଇଡ଼ କରିବା। 231.5 divided by 100 equal to, ଏଠାରେ ମଧ୍ୟ କ'ଣ କରିବା ଆମେ? ଦଶମିକ ସଂଖ୍ୟା ଗୋଟିଏ ଅଙ୍କ, ଦଶମିକ ଅଙ୍କ, ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ସେଥିପାଇଁ ଏଠାରେ ମଧ୍ୟ ଲବ ଓ ହରକୁ 10 ଦ୍ୱାରା ଗୁଣନ କରିବା। 231.5 into 10 equal to 2315 divided by 1000 equal to 2.315। ଠିକ୍ ସେହିପରି ତାକୁ ପୁଣି ଆମେ 1000ରେ ଡିଭାଇଡ଼ କରିବା। ୟାକୁ 1000ରେ ଡିଭାଇଡ଼ କଲେ ପୁଣି ଆଗ ପରି ହେବ। ଉପରେ ଆମେ 10କୁ ଗୁଣନ କରିବା ଏବଂ ତଲେ ମଧ୍ୟ 10କୁ ଗୁଣନ କରିବା। ତେବେ ହେଇଯିବ 2315 by 10,000 equal to 0.2315। ଏଠାରେ ଆମେ ଲକ୍ଷ୍ୟ କରିବା ଯେ ପ୍ରଥମ ଷ୍ଟେପ୍ରେ ସଂଖ୍ୟାଟି ଥିଲା 231.5।
ମାନେ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ତାକୁ ଆମେ 10ରେ ଡିଭାଇଡ଼ କଲେ କ'ଣ ହେଲା? ଦଶମିକ ବିନ୍ଦୁଟି ଗୋଟିଏ ସ୍ଥାନ ବାମ ପଟକୁ ଘୁଞ୍ଚିଗଲା। ଠିକ୍ ସେହିପରି 100ରେ ଡିଭାଇଡ଼ କଲେ କ'ଣ ହେଲା? ପୁଣି ଗୋଟିଏ ଅଙ୍କ ବାମ ସ୍ଥାନ ଆଡ଼କୁ ଦୁଇଟି ଅଙ୍କ ଘୁଞ୍ଚିଗଲା ଏବଂ 1000ରେ ଡିଭାଇଡ଼ କଲେ ବାମ ଦଶମିକ ବିନ୍ଦୁଟି ବାମ ପାର୍ଶ୍ୱ ଆଡ଼କୁ ତିନୋଟି ଅଙ୍କ ଘୁଞ୍ଚିଗଲା। ଏଠାରେ ଆମେ ଲକ୍ଷ୍ୟ କରିବା ଯେ 1ରେ ଯେତୋଟି ଶୂନ ଅଛି, ଦଶମିକ ବିନ୍ଦୁଟି ବାମ ପାର୍ଶ୍ୱ ଆଡ଼କୁ ସେତିକି ସ୍ଥାନ ଘୁଞ୍ଚି ଘୁଞ୍ଚି ଯାଉଛି। ଦେଖାଯାଉଥିବା ତିନୋଟି ପ୍ରଶ୍ନର ଉତ୍ତର ନିଜେ କରିବାକୁ ଚେଷ୍ଟା କରିବ। ଏବେ ଆମେ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗକ୍ରିୟା କିପରି କରାଯାଏ ଜାଣିବା। ତ ଆମେ ଜାଣିଛୁ 10 equal to 2 into 5। ଠିକ୍ ସେହିପରି 100 equal to 2 into 2 into 5 into 5। ଅର୍ଥ 10 ଓ 100ର ମୌଳିକ ଗୁଣନୀୟକ କେବଳ 2 ଓ 5 ରୂପରେ ଆମେ ବାହାର କରିଛୁ। ତ ମନେ କରାଯାଉ ଯେ ଗୋଟିଏ ସଂଖ୍ୟା ହେଲା 6.4, ୟାକୁ ଆମେ 2ରେ ଡିଭାଇଡ଼ କରିବା। ତ ଆମେ ଏଠାରେ ପଢ଼ିବା ଯେ ଯେଉଁ ଭାଜକର ମୌଳିକ ଗୁଣନୀୟକ କେବଳ 2 ଓ 5 ହୋଇଥାଏ, ତାକୁ ଆମେ ଏହିପରି ଭାବରେ କରିପାରିବା, ଯେପରିକି 6.4 divided by 2 equal to, ୟାକୁ ଆମେ ଲବ ହର ରୂପରେ ଲେଖିବା, ମାନେ 6.4 by 2 equal to, ହର ଏଠାରେ 2 ଅଛି, ତ ଆମେ ୟାକୁ କ'ଣ କରିବା? ଏହା ସାଥିରେ 5 ଗୁଣନ କରିବା, ମାନେ 6.4 into 5 divided by 2 into 5। ହରକୁ ଆମେ 10 କରିଛୁ ଏଠାରେ। ତ ତଳେ ଯଦି 5 ଇଣ୍ଟୁ ହେବ, ତେବେ ଉପରେ ମଧ୍ୟ 5 ଇଣ୍ଟୁ ହେବ। ତ 6.4 into 5 equal to 32.0 divided by 2 into 5 equal to 10। ତ 32.0 by 10 equal to 3.2। ଆମେ ଜାଣିଛୁ 10 ଦ୍ୱାରା ହରଣ କଲେ କ'ଣ ହୁଏ? ଦଶମିକ ବିନ୍ଦୁଟି ଗୋଟିଏ ସ୍ଥାନ ବାମ ପଟ ଆଡ଼କୁ ଘୁଞ୍ଚିଯାଏ। ତ 32.0 divided by 10 equal to 3.2। ଏବେ ଜାଣିଲା। ଠିକ୍ ସେହିପରି ଆଉ ଗୋଟିଏ ସଂଖ୍ୟା ନେବା ଯେଉଁଠାରେ କି ଭାଜକ 5। ତ 3.6 divided by 5 equal to, ଆମେ ଏଠାରେ ହର 5 ଅଛି, ତ ଆମେ କ'ଣ କରିବା? 5ରେ 2 ଇଣ୍ଟୁ କରିବା, ଯାହାଦ୍ୱାରା କି ତାହା ହରଟି 10 ହେବ। ତ ତଳେ 5 into 2 equal to 10 ହେଲା ଏବଂ ଉପରେ 3.6 into 2 equal to 7.2 ଏବଂ 7.2 divided by 10 equal to 0.72। ଠିକ୍ ସେହିପରି ଯଦି ଭାଜକ ସଂଖ୍ୟାର ମୌଳିକ ଗୁଣନୀୟକ 2 ଓ 5 ନଥାଇ ଅନ୍ୟ ସଂଖ୍ୟା ହୋଇଥିବ, ତେବେ ଆମେ କ'ଣ କରିବା? ଏବେ ମନେକରୁ ସଂଖ୍ୟାଟି ହେଲା 23.8 divided by 7। ତାକୁ ଆମେ ଲବ ଓ ହର ରୂପରେ ପ୍ରକାଶ କରିବା, ମାନେ 23.8 divided by 7। ପ୍ରଥମେ ସଂଖ୍ୟାଟି ନେବା 23.8 divided by 7। ୟାକୁ ଆମେ ଲବ ଓ ହର ରୂପରେ ଲେଖିଲେ ହେବ 23.8 by 7। ତ ପ୍ରଥମେ ଆମକୁ ଦଶମିକ ବିନ୍ଦୁଟି ଡାହାଣ ପଟକୁ ନେବାର ଅଛି। ତ ଦଶମିକ ବିନ୍ଦୁର ଡାହାଣ ପଟରେ ଗୋଟିଏ ଅଙ୍କ ଅଛି, ତେଣୁ ୟାକୁ 10 ଦ୍ୱାରା ଗୁଣନ କରିବା। ଆଉ ଉପରେ 10 ଗୁଣନ କଲେ ତଲେ ମଧ୍ୟ 10 ଗୁଣନ କରିବା। ତ 23.8 into 10 by 10 ଏହା ହେଲା, ଡିଭାଇଡେଡ଼ ବାଇ ମାନେ ହରଣ, ଏଇଟା ହେଲା 7 by 1, କାରଣ ଆମେ ଜାଣିଛୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ତଳେ ହର 1 ଥାଏ। ତ 7 by 1। ତାପରେ ଆମେ କ'ଣ କରିବା? ଏହା 23.8କୁ 10ରେ ଗୁଣନ କଲେ ତାହା ହୋଇଯିବ 238 by 10 into divide ଚିହ୍ନଟି ଇଣ୍ଟୁ ହେଲେ ଏହା ଲବ ଓ ହର ଓଲଟିଯିବ, ମାନେ ହର ଲବ ହୋଇଯିବ ଏବଂ ଲବଟି ହର ହୋଇଯିବ, ମାନେ ଏଇଟା ହେଇଯିବ 1 by 7। ତାପରେ ଆମେ କ'ଣ କରିବା? 238 into 1 by 10 into 7। ଏହା ଆମେ କ'ଣ କଲା? ତାକୁ ଗୁଣନ ପ୍ରଣାଳୀ ଅନୁସାରେ ଲବ ଲବ ଏବଂ ହର ହରକୁ ଗୁଣନ କରିଦେଲା। ତାପରେ ତାହାକୁ ହେବ 238 by 7 into 1 by 10 equal to, ଏହା କଟିଯିବ, 238 by 7 ହେଲେ 34।
10 ହେବ। ଏହା କ୍ରମ ବିନିମୟ ନିୟମ ଅନୁସାରେ 34/10 ହେବ। ତାକୁ ଯଦି ଆମେ 34କୁ 10ରେ ଡିଭାଇଡ଼ କରିବା, ତେବେ ହେବ 3.4। ଏହା ଆମେ ଜାଣିଛୁ ଯେ ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ହରଣ କଲେ କ'ଣ ହୁଏ? ଦଶମିକ ବିନ୍ଦୁଟି ବାମ ପଟକୁ ଗୋଟିଏ ସ୍ଥାନ ଘୁଞ୍ଚିଯାଏ। ଏହି ନମ୍ବର ଗୁଡ଼ିକ।